ନୂଆ ଇତିହାସ, ଏକ ନୂଆ ଇତିହାସ। ଯୀଶୁଙ୍କ ଜନ୍ମ। ସେହି ଦିନଗୁଡ଼ିକରେ ସମଗ୍ର ରୋମୀୟ ସାମ୍ରାଜ୍ୟର ଜନଗଣନା ପାଇଁ ସମ୍ରାଟ ଅଗଷ୍ଟଙ୍କ ଦ୍ୱାରା ଏକ ରାଜାଜ୍ଞା ଜାରି କରାଗଲା। ସିରିଆର ରାଜ୍ୟପାଳ କୁରିଣିୟଙ୍କ ସମୟରେ ଏହି ପ୍ରଥମ ଜନଗଣନା କରାଯାଇଥିଲା। ଏଣୁ ସମସ୍ତେ ନିଜ ନିଜ ନାମ ତାଲିକାଭୁକ୍ତ କରାଇବା ପାଇଁ ନିଜର ସହରକୁ ଗଲେ।
ଏହି ପର୍ବ ପାଳନ କରେ, ଖ୍ରୀଷ୍ଟମାସ ବଡ଼ଦିନ ପର୍ବ। ତାହାର କାରଣ 2020 ବର୍ଷ ପୂର୍ବେ
ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ତତ୍ତ୍ୱାବଧାନରେ ଅଛନ୍ତି ଏବଂ ଏହି ବାଲେଶ୍ୱର ଚର୍ଚ୍ଚର ସମସ୍ତ ରକ୍ଷଣାବେକ୍ଷଣର ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି।
ପର୍ବ ପାଳନ କରୁଅଛୁ ଅତି ଆନନ୍ଦର ସହିତ, ଆଡ଼ମ୍ବର ସହିତ, କାରଣ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଆମେମାନେ ତାହା ପାଳନ କରିଥାଉ। ଯୀଶୁ ଏହି ସଂସାରକୁ ମଣିଷ ରୂପ ଧରି ଆସିଥିବା ସେ ସୁନ୍ଦର ଦିନ ଅଛି ବଡ଼ ଦିନ। କାରଣ ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ ଆହୁରି ଜୀବନ ପାଇବା ପାଇଁ, ସେ ଜୀବନ ପାଇ ପ୍ରାପ୍ତ ହୋଇ ଆମେ ଅନଶ୍ୱର ଜୀବନ ପାଇବା ଆଶାରେ ହିଁ ପ୍ରଭୁ ଆମମାନଙ୍କୁ ଯେଉଁ ବାଟ ଦେଖାଇ ଦେଇଛନ୍ତି, ସେ ଜୀବନ ଆମମାନଙ୍କୁ ଦରକାର। ତେଣୁ ସେ ଆଜି ଆମମାନଙ୍କୁ କ'ଣ ପ୍ରଦାନ କରୁଛନ୍ତି? ଶାନ୍ତି, ସ୍ନେହ। ତାହା ଆଜି ଆମମାନଙ୍କର ହୃଦୟରେ, ଜୀବନରେ, ପରିବାରରେ, ଆମର ସମାଜରେ ତାହା ଆମେମାନେ ଏହି ପର୍ବ ପାଳନ ଦ୍ୱାରା ଅନୁଭବ କରିଥାଉ। ସେହି ଶାନ୍ତି ଆମମାନଙ୍କୁ ଦରକାର। ଅଶାନ୍ତି ଅନୁଭବ ଥିବା ସମାଜରେ ଆମେମାନେ ସମସ୍ତେ ଶାନ୍ତି ଅନୁଭବ କରିବାର ଅଛି ଏବଂ ସେ ସ୍ନେହ, ପ୍ରଭୁଙ୍କର ସେ ସ୍ନେହ ଆମେମାନେ ଏକ ଅନ୍ୟକୁ ପ୍ରଦାନ କରିବାର ଅଛି। ଏହି ବଡ଼ଦିନ ଉତ୍ସବରେ ତାହା ହିଁ ଆମେମାନେ ସ୍ମରଣ କରି ସେହି ବାର୍ତ୍ତା ଆମେମାନେ ସମସ୍ତଙ୍କୁ ପ୍ରଦାନ କରୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ଖ୍ରୀଷ୍ଟମାସ।